ମାହାଙ୍ଗା ଡବଲ ମର୍ଡର ମାମଲାରେ ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବିଧାୟକ ପ୍ରତାପ ଜେନା। ହାଇକୋର୍ଟରେ ସେ କ୍ରିମିନାଲ ରିଭିଜନ ପିଟିସନ ଦାୟର କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ସାଲେପୁର ଜେଏମ୍ଏଫ୍ସି ପ୍ରତାପଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି କୋର୍ଟରେ ହାଜର ହେବାର ଥିଲେ ବି ସେ ହାଜର ହୋଇନଥିଲେ। ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିଥିଲେ ମାହାଙ୍ଗା ବିଧାୟକ। ଅସୁସ୍ଥତା ଥିବା ଦର୍ଶାଇ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରିଥିଲେ। ବ୍ୟକ୍ତିଗତ ହାଜିରାକୁ ବାଦ୍ ଦିଆଯିବା ନେଇ ଆବେଦନରେ ଦର୍ଶାଯାଇଥିଲା। ଏହା ଉପରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ପ୍ରତାପ ଜେନାଙ୍କୁ ହାଜର ପାଇଁ ତାଙ୍କ ଓକିଲ ଆଉ 2 ସପ୍ତାହର ସମୟ ମାଗିଛନ୍ତି। ଗତ ସେପ୍ଟେମ୍ବରରେ ପ୍ରତାପଙ୍କ ବିରୋଧରେ ତଦନ୍ତ ଜାରି ରଖିବା ସହିତ ଭୁବନେଶ୍ୱର କୋର୍ଟକୁ ମାମଲା ସ୍ଥାନାନ୍ତର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଥ୍ୟ, ପ୍ରମାଣ, ସାକ୍ଷୀଙ୍କ ବୟାନ ଆଧାରରେ ପ୍ରତାପଙ୍କ ବିରୋଧରେ ଆସିଥିବା ହତ୍ୟା ଅଭିଯୋଗର ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2021 ଜାନୁଆରୀ 3 ତାରିଖରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଦିବ୍ୟ ସିଂ ବରାଳକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କ ଟାଙ୍ଗି କଟକ ରାସ୍ତାରେ ସନ୍ଦେହଜନକ ଭାବରେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଉଭୟ ମାମଲାରେ ପ୍ରତାପ ଜେନାଙ୍କ ହାତ ଥିବା ନେଇ ଅଭିଯୋଗ କରିଥିଲା ବିଜେପି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏହି ଡବଲ ମର୍ଡର ମାମଲାରେ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରତାପ ଜେନା।
ନିହାତି ଭାବେ ଦେଖନ୍ତୁ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ବର୍ତ୍ତମାନ ମାହାଙ୍ଗା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦ୍ୱାରସ୍ଥ ହୋଇ ସେ ଏକ କ୍ରିମିନାଲ ରିଭିଜନ ପିଟିସନ ଦାଖଲ କରିଛନ୍ତି। ଏହି ପିଟିସନରେ ସେ ତଳ କୋର୍ଟର ନିର୍ଦ୍ଦେଶ ଚ୍ୟାଲେଞ୍ଜ କରିଛନ୍ତି ଏବଂ ବ୍ୟକ୍ତିଗତ ହାଜରା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଳ କୋର୍ଟରେ ମଧ୍ୟ ବ୍ୟକ୍ତିଗତ ହାଜରା ଦେଇଛନ୍ତି। ତେଣୁ ବର୍ତ୍ତମାନ ହାଇକୋର୍ଟରେ ଯୋଉ ରିଭିଜନ ପିଟିସନ ଯୋଉ ଦାୟର କରିଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହିବ କି ମାନ୍ୟବର ହାଇକୋର୍ଟ ପୁରା ଘଟଣାକୁ କେମିତି ଦେଖୁଛନ୍ତି, ହାଇକୋର୍ଟ ପ୍ରକୃତରେ ଯୋଉ ପର୍ସନାଲ ନିର୍ଦ୍ଦେଶ ଦେଇଥିଲେ, ବ୍ୟକ୍ତିଗତ ହାଜରା ନିର୍ଦ୍ଦେଶ ଦେଇଥିଲେ, ତାହା କେତେ ଦୂର ତାହା ହାଇକୋର୍ଟ ପରବର୍ତ୍ତୀ ସମୟରେ ମାମଲାର ଯେତେବେଳେ ଶୁଣାଣି ଆରମ୍ଭ କରିବେ ତାହାକୁ ତର୍ଜମା କରିବେ। ଡବଲ ମର୍ଡର ଘଟଣାରେ ଯେହେତୁ ସମ୍ପୃକ୍ତି ଡବଲ ମର୍ଡର ଯୋଉ ହେଇଥିଲା, ତାଙ୍କ ପକ୍ଷରୁ
ନିହାତି ଭାବରେ ସୌମ୍ୟରଞ୍ଜନ, ଉପର କୋର୍ଟରେ ବା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବିଧାୟକ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡର ମାମଲାରେ ତଳକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ।